ବିକାଶଟା ଚାନ୍ଦବାଲିରେ କିଛି ହେଇନାହିଁ। ବିକାଶଟା ଏଇ ଦୃଷ୍ଟିରୁ ହେଇଛି, ନେତାମାନଙ୍କର ବିକାଶ ହେଇଛି। ସେ ଯେଉଁ ରାସ୍ତା କାମ କରିଛନ୍ତି, ମେଡ଼ିକାଲର କାମ, 5Tର କାମ କରିଛନ୍ତି, ଯେଉଁ ହସ୍ପିଟାଲର କାମ କରିଛନ୍ତି, ଏତେ ନିମ୍ନମାନର ହେଇଛି। ଖାଲି ତାଙ୍କର ପୁଞ୍ଜିକୁ ବଢ଼ାଇବା ପାଇଁ, ତାଙ୍କର ନିଜସ୍ୱ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ପିସି ନେଇ ସେ କାମ କରିଛନ୍ତି। ସେଇ ପଇସାକୁ ଯଦି ବିନିଯୋଗ କରାହେଇ ଯଦି ସ୍କୁଲରେ ଶିକ୍ଷକ ରଖା ହେଇଥାନ୍ତା, ଯଦି ହସ୍ପିଟାଲରେ ଡାକ୍ତର ରଖା ହେଇଥାନ୍ତା, ତେବେ ଲୋକ ଉପକୃତ ହେଇଥାନ୍ତେ। ସେସବୁ କାମ କିଛି କରିନାହାନ୍ତି। ସେ କରିଛନ୍ତି ଯେଉଁ ସବୁ କାମ ଯେଉଁଥିରେ କି ତାଙ୍କର ପିସି ମିଳିବ, ତାଙ୍କର ପକେଟ୍ ଫୁଲ୍ ହେବ, ତାଙ୍କର ସ୍ୱାର୍ଥ ଚରିତାର୍ଥ ହେବ। ଚାନ୍ଦବାଲିର ମା ଅଧିଷ୍ଠାତ୍ରୀ ଦେବୀ ମା କାଳୀଙ୍କ ପାଖକୁ ଆମେ ଆସିଥିଲୁ ପୂଜା ଦେବା ପାଇଁ। ମୋ ସହିତ ଅନ୍ୟତମ ନେତା ଦିଗମ୍ବର ବାବୁ ଅଛନ୍ତି। ବର୍ତ୍ତମାନ ଚାନ୍ଦବାଲି ନିର୍ବାଚନରେ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଚାଷୀର ଯେଉଁ ସମସ୍ୟା ହେଉ, ସବୁଠାରୁ ବଡ଼ ସମସ୍ୟା ହେଉଛି ବେକାରୀ ସମସ୍ୟା ହେଉ, ଏସବୁ ସମସ୍ୟାକୁ ପୂରଣ କରିବା ପାଇଁ ମାଆଙ୍କୁ ଆଜି ଆମେ ଭିକ୍ଷା କରିବାକୁ ଆସିଥିଲୁ ଯେ ମା ମୋତେ ଶକ୍ତି ଦିଅ ଯେ ମୁଁ ଯେମିତି ସେମାନଙ୍କର ଏଇ ଯେଉଁ ଅଭାବଟା ପୂରଣ କରିପାରେ। ମୁଁ ଯେତିକି ଦୂର ବୁଲିଛି, ମୁଁ ଯେତିକି ଲୋକଙ୍କ ସହିତ ମିଶିଛି, ସବୁ ପଞ୍ଚାୟତ ମୁଁ କଭର କରିଛି, ସବୁ ଲୋକଙ୍କର ସହଯୋଗ ପାଇଛି, ଆଶୀର୍ବାଦ ମଧ୍ୟ ମୋ ପାଖରେ ଅଛି, ମୋ ସହିତ ଅଛି। ମୁଁ ସେମାନଙ୍କ ଅନ୍ତର ଭିତରେ ସ୍ଥାନ ପାଇଛି ବୋଲି ମୁଁ ଅନୁଭବ କରୁଛି। ମୁଁ ସେଇ ହିସାବରେ ମୁଁ ଭାବୁଛି ନିଶ୍ଚିତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀବାସୀ, ସମସ୍ତ ଗୁରୁଜନ ମଣ୍ଡଳୀ, ମା ମାଉସୀ, ଯୁବବନ୍ଧୁଗଣ ସମସ୍ତେ ମୋତେ ନିଶ୍ଚିତ ଆଶୀର୍ବାଦ କରି ଆଗାମୀ 2024 ଇଲେକ୍ସନରେ ହାତ ଚିହ୍ନରେ ମୋହର ଦେଇ ମୋତେ ଜୟଯୁକ୍ତ କରାଇବେ ଏବଂ ମୁଁ ମଧ୍ୟ ସେମାନଙ୍କର ଏଇ ଯେଉଁ ସମସ୍ୟା ପୂରଣ କରିବା ପାଇଁ ସାମର୍ଥ୍ୟ ହେବି। ସବୁଠାରୁ ବଡ଼ ମୁଦ୍ଦା ମୋର ହେଉଛି ଯେ ବେକାରୀ ସମସ୍ୟା ଦୂର କରିବା ଏବଂ ଚାନ୍ଦବାଲିକୁ ଏକ ଦୁର୍ନୀତିମୁକ୍ତ ଶାସନ ଦେବା, ଏଇଟା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ। ପ୍ରଥମ ଥର ପାଇଁ ଜାଣିଲି ମୁଁ ଯେତେବେଳେ 2014ରେ ଇଲେକ୍ସନର ପ୍ରାର୍ଥୀ ହେଇଥିଲି କଂଗ୍ରେସରୁ, ସେତେବେଳେ ତାଙ୍କୁ ଜାଣିଲି, ତା ଆଗରୁ ଜାଣିନଥିଲି। କିନ୍ତୁ କାହାରି ବାବଦରେ କମେଣ୍ଟସ୍ ଦେବା ମୁଁ ଚାହୁଁନି ଠିକ୍ ବୋଲି, ସେଟା ଆପଣମାନେ ମଧ୍ୟ ଜାଣିଥିବେ, ଜନସାଧାରଣ ଜାଣିଥିବେ, ଚାନ୍ଦବାଲି ମାଟିର ମା ମାଉସୀମାନେ, ଗୁରୁଜନମାନେ, ଯେଉଁମାନେ ଭୋଟର ଭାଇ ଭଉଣୀମାନେ ଅଛନ୍ତି ସେମାନେ ଜାଣିଥିବେ।
ଗୃପିଜିମ ଫ୍ରୁପିଜିମ କିଛି ନାହିଁ। କଂଗ୍ରେସର ଏଥର ଯେ ବିଧାୟକ ପ୍ରାର୍ଥୀ ହେଇଛନ୍ତି ଅମିୟ ମହାପାତ୍ର, ସମସ୍ତେ ଏକଜୁଟ ହେଇକି ଆମେ ଲଢ଼ୁଛୁ। ନିଶ୍ଚୟ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ 2024 କଂଗ୍ରେସ ଜୟଯୁକ୍ତ ହେବ।